ଡିସେମ୍ବର 1ରେ ଗୁଜରାଟ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 89 ବିଧାନସଭା ଆସନ ଲାଗି ହେବ ମତଦାନ। ଏଥିପାଇଁ ନଭେମ୍ବର 14 ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ଦିନ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସବୁ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପି ଦ୍ୱିତୀୟ ତାଲିକାରେ ଆଉ 6 ଜଣ ପ୍ରାର୍ଥୀଙ୍କ ନାଁ ଜାରି କରିଛି। କଂଗ୍ରେସ ଚତୁର୍ଥ ପ୍ରାର୍ଥୀ ତାଲିକାରେ ଆଉ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ ଆମ୍ ଆଦମୀ ପାର୍ଟି ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏଯାଏ ବିଜେପି 166 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ କଂଗ୍ରେସ 104 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ତାଲିକା ଦେଖିଲେ ଉଭୟ ଦଳ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କାଟିଛି। ଦୁଇ ଦଳରେ ଏମିତି କିଛି ନେତା ରହିଛନ୍ତି ଯେଉଁମାନେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଜାହିର କରିଛନ୍ତି, ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଧମକ ବି ଦେଇଛନ୍ତି। ଗୁଜରାଟ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ପରେ 4 ପୂର୍ବତନ ବିଧାୟକ ବିଦ୍ରୋହ ଆଭିମୁଖ୍ୟ ଆପଣେଇଛନ୍ତି। ବିଜେପିର ଏହି ଟାଣୁଆ ନେତା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଧମକ ଦେଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ନେତାଙ୍କ କହିବା କଥା, ସେମାନେ ନିଜର ସମର୍ଥକଙ୍କ ସହ ବିଚାର ବିମର୍ଶ କରିବେ, ତାପରେ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ବିଚାର କରିବେ। ବିଜେପିର ଲୋକପ୍ରିୟ ଆଦିବାସୀ ଚେହେରା ହର୍ଷଦ ବସାବା ଏସ୍ଟିଙ୍କ ପାଇଁ ସଂରକ୍ଷିତ ଆସନ ନନ୍ଦୋଦ ଆସନରୁ ସ୍ୱାଧୀନ ଭାବେ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି। ବସାବା ଗୁଜରାଟର ଅନୁସୂଚିତ ଜନଜାତି ମୋର୍ଚ୍ଚାର ଅଧ୍ୟକ୍ଷ। ସେ 2002ରୁ 12 ପର୍ଯ୍ୟନ୍ତ ରାଜ୍ୟ ରାଜପିପଲା ଆସନରେ ବିଧାୟକ ଭାବେ ନିର୍ବାଚନ ହୋଇଥିଲେ। ନର୍ମଦା ଜିଲ୍ଲାର ନାନ୍ଦୋଡ଼ ଆସନ ଉପରେ ଏବେ କଂଗ୍ରେସର କବ୍ଜା ରହିଛି। ଏହି ଆସନରୁ ବିଜେପି ଡାକ୍ତର ଦର୍ଶନା ଦେଶମୁଖକୁ ଉତାରିଛି। ବସାବା ନିଜ ପଦରୁ ଇସ୍ତଫା ଦେବା ସହିତ ନିଜ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏସବୁ ସ୍ଥିତି ଭିତରେ କୋଉଠି ନା କୋଉଠି ବିଦ୍ରୋହ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନଙ୍କର ଟିକେଟ୍ କଟିଛି ସେମାନେ ବର୍ତ୍ତମାନ ବିଦ୍ରୋହ କରିବା ମୁଡରେ ଆସିଯାଇଛନ୍ତି ବୋଲି ଉଭୟ ଦଳର ବର୍ତ୍ତମାନ ଇଏ ହେଉଛି ଚିନ୍ତା ଯେ ସେମାନଙ୍କୁ କେମିତି ମନେଇବେ, ଯେଉଁମାନଙ୍କ ଟିକେଟ୍ କଟିଛି ସେମାନଙ୍କୁ କେମିତି ମନେଇବେ। କାହିଁକିନା ତା ଭିତରୁ କିଛି ନିଜର ଟିକେଟ୍ କଟିବାକୁ ନେଇ ରାଗି ଯାଇଛନ୍ତି। ବଡ଼ ଧରଣର ଓଲଟଫେର ହେବ ବୋଲି ଅନୁମାନ କରାଯାଉଛି। ଗୁଜରାଟରେ ଭୋଟର ସଂଖ୍ୟା 4.90 କୋଟି। ପ୍ରଥମ ଥର ଭୋଟ ଦେବେ ଭୋଟର ସଂଖ୍ୟା 4.7 ଲକ୍ଷ। 2.53 କୋଟି ପୁରୁଷ ଭୋଟର ରହିଛନ୍ତି। ଯେଉଁମାନେ ମହିଳା ଭୋଟର ଅଛନ୍ତି ତାଙ୍କ ସଂଖ୍ୟା ହେଉଛି 2.37 କୋଟି। ତେବେ ୟା ଭିତରେ ବଡ଼ ଟେନସନ୍ ଯେ ୟା ଭିତରେ ବର୍ତ୍ତମାନ କେମିତି ଏମାନେ ଆଗକୁ ହ୍ୟାଣ୍ଡେଲ କରିବେ, ପାର୍ଟି ବିଦ୍ରୋହ କେମିତି ହ୍ୟାଣ୍ଡେଲ କରିବ। ତେବେ ଆପ୍ର ସିଏମ୍ ଚେହେରା ଖମ୍ବାଲିଆ ଆସନ ନିର୍ବାଚନ ଲଢ଼ିବେ ଗୁଜରାଟବାସୀଙ୍କ ଲାଗି ଇସୁଦାନ ଲଢ଼ିବେ। କେଜରିୱାଲ ଦେଇଛନ୍ତି ଗ୍ୟାରେଣ୍ଟି ଯେ ଇସୁଦାନ ବର୍ତ୍ତମାନ ହେଉଛନ୍ତି ଆପ୍ର ଚେହେରା ସେଠି ଏବଂ ଇସୁଦାନ ଲଢ଼ିବେ। କ'ଣ ଗ୍ୟାରେଣ୍ଟି ଦେଇଛି ଆପ୍, କେଜରିୱାଲ କ'ଣ ଗ୍ୟାରେଣ୍ଟି ଦେଇଛନ୍ତି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କେଜରିୱାଲଙ୍କ ଗ୍ୟାରେଣ୍ଟି ଉପରେ ଟିକେ ନଜର ପକାଇବା। ଆପ୍ର ସିଏମ୍ ଚେହେରା ଇସୁଦାନ ଗଢ଼ିବେ, ଖମ୍ବାଲିଆ ଆସନରୁ ସେ ଲଢ଼ିବେ। ଇସୁଦାନ ସରକାର ଗଢ଼ିବେ ବୋଲି କୁହାଯାଉଛି, ସେ ଖମ୍ବାଲିଆ ଆସନ ଲଢ଼ିବେ। ରବିବାର ଟ୍ୱିଟ୍ କରି କେଜରିୱାଲ ଏ ସୂଚନା ଦେଇଛନ୍ତି ଯେ ସେ ବର୍ତ୍ତମାନ ଲଢ଼ିବେ ଖମ୍ବାଲିଆ ଆସନରୁ। 150 କୋଟି ଦୁର୍ନୀତିର ପର୍ଦ୍ଦାଫାଶ କରି ଆସିଥିଲେ ଚର୍ଚ୍ଚାକୁ। 150 କୋଟି ଯେଉଁ ଦୁର୍ନୀତିର ଚର୍ଚ୍ଚା ପର୍ଦ୍ଦାଫାଶ କରିଥିଲେ ସିଏ, ତାକୁ ନେଇ ଚର୍ଚ୍ଚା ହେଉଥିଲା। ଗୁଜରାଟକୁ ଆଉ ଜଣେ ନୂଆ ଏବଂ ଭଲ ମୁଖ୍ୟମନ୍ତ୍ରୀ ମିଳିବ। କେଜରିୱାଲ କହୁଛନ୍ତି ଯେ ଇଏ ହେବେ ପରବର୍ତ୍ତୀ ସିଏମ୍ ଗୁଜରାଟର। ମାଗଣା ବିଜୁଳି, ବଢ଼ିଆ ସରକାରୀ ସ୍କୁଲ, ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ସ୍କିମ୍, ଫ୍ରି ସ୍କିମ୍ ଆପ୍ର। 1000 ଟଙ୍କା ସମାନ ରାଶି 3000 ବେକାରୀ ଭତ୍ତା ଦିଆଯିବ। ମହିଳାମାନଙ୍କୁ 1000 ଟଙ୍କା, ବେକାରକୁ 3000। ଚାଷୀଙ୍କ 2 ଲକ୍ଷ ପର୍ଯ୍ୟାପ୍ତ ଋଣ ଛାଡ଼, 10 ଲକ୍ଷ ସରକାରୀ ଚାକିରି ମଧ୍ୟ ଦେବେ, ଆପ୍ ଦବ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ, ଦୁର୍ନୀତିମୁକ୍ତ ସରକାର, ବୟସ୍କଙ୍କ ଲାଗି ତୀର୍ଥଯାତ୍ରା ମଧ୍ୟ ଅଫର ରହିଛି। ଗୁଜରାଟ ପାଇଁ ଆପ୍ର ଇଏ ହେଉଛି ଗ୍ୟାରେଣ୍ଟି। ଯଦି ଗୁଜରାଟ ଶାସନକୁ ଆସୁଛି ତାହେଲେ ସରକାର ଗୁଜରାଟରେ ଯଦି ଆପ୍ ସରକାର ଗଢ଼ୁଛି ତାହେଲେ ଇଏ ଗ୍ୟାରେଣ୍ଟି ସେ ଦେଉଛନ୍ତି। ତାପରେ ବର୍ତ୍ତମାନ ସ୍ଥିତିରେ ଏଇଆ ଯେ ଗୁଜରାଟରେ ଏବେ ବିଧାନସଭା ନିର୍ବାଚନର ଧୁମ୍ ରହିଛି। ପ୍ରଥମ ପର୍ଯ୍ୟାୟ ପାଇଁ ସୋମବାର ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ପ୍ରମୁଖ ଦଳ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାରେ ଲାଗି ପଡ଼ିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 447 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ନଭେମ୍ବର 15 ନାମାଙ୍କନ ପତ୍ର ଯାଞ୍ଚ ହେବ, 17ରେ ପ୍ରତ୍ୟାହାର ଲାଗି ଶେଷ ଦିନ। ଅନେକ କସରତ ପରେ ସବୁ ଦଳ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି, ତାପରେ ବି ହୁଏତ ବିଦ୍ରୋହୀ ସିଚୁଏସନ୍ ଖରାପ କରିପାରନ୍ତି। କାହିଁକି ଆମେ କଥା କହୁଛୁ ଗୁଜରାଟରେ ପ୍ରାର୍ଥୀ ଟେନସନ୍ କାହିଁକି ସବୁ ଦଳକୁ ଦେଖନ୍ତୁ। ଗୁଜରାଟରେ ଏବେ ବିଧାନସଭା ନିର୍ବାଚନ ଡିସେମ୍ବର 1 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 89ଟି ଆସନରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଏବେ ଜୋରସୋରରେ ଚାଲିଛି। ପ୍ରଥମ ପର୍ଯ୍ୟାୟ ପାଇଁ ସୋମବାର ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 447 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ତେବେ ନଭେମ୍ବର 15ରେ ନାମାଙ୍କନ ପତ୍ର ଯାଞ୍ଚ ଥିବାବେଳେ 17ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଲାଗି ଦିନ ଧାର୍ଯ୍ୟ ହୋଇଛି। ତେବେ 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ଲାଗି ଶାସକ ବିଜେପି ପ୍ରଥମେ 166 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 16 ଜଣଙ୍କ ନାଁ ଘୋଷଣା କରିସାରିଛି।
ସେପଟେ କଂଗ୍ରେସ ମଧ୍ୟ ଚାରୋଟି ଦଫାରେ 104 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। କିନ୍ତୁ ଗୁଜରାଟରେ ଏଥର ପୁରା ଦମ୍ ଦେଖାଉଥିବା ଆମ୍ ଆଦମୀ ପାର୍ଟି ସବୁ ସିଟ୍ରେ ପ୍ରାର୍ଥୀ ଦେଇଛି। ତେବେ ବଡ଼ୋଦରା ଆସନ ପାଇଁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଖେଜାଲ ବ୍ୟାସ ନାମାଙ୍କନ ପାଇଁ ସମର୍ଥକଙ୍କଠାରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଅପିଲ କରି ସମର୍ଥକଙ୍କଠାରୁ ଚାନ୍ଦା ଆଦାୟ କରି ନିର୍ବାଚନ ଲଢ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଆପ୍ ପ୍ରାର୍ଥୀ ପ୍ରତି ଲୋକଙ୍କଠାରୁ ମାତ୍ର 1 ଟଙ୍କା ରଖି ବାକି ଅର୍ଥ ଫେରାଉଛନ୍ତି। କହିଛନ୍ତି, ଲୋକଙ୍କ ଅର୍ଥରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିଥିବା କଂଗ୍ରେସ ଅହମ୍ମଦାବାଦରେ ଘୋଷଣାପତ୍ର ଜାରି କରିଛି। ଏଥିରେ 10 ଲକ୍ଷ ସରକାରୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏଥିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିବ। ସେଭଳି କୃଷକଙ୍କ ଋଣ ଛାଡ଼, ପ୍ରତି ମାସରେ 300 ୟୁନିଟ୍ ବିଜୁଳି ଛାଡ଼, ବେକାରୀଙ୍କୁ 3000 ଟଙ୍କା ପ୍ରଦାନ ଭଳି ପ୍ରତିଶ୍ରୁତି ଦେଇଛି ଦଳ। ତେବେ ନିଯୁକ୍ତିରେ ଦୁର୍ନୀତି ଏବଂ ବାରମ୍ବାର ପେପର ଲିକ୍ ରୋକିବା ଲାଗି ଫାଷ୍ଟଟ୍ରାକ୍ କୋର୍ଟ ହେବ ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ଟିକେଟ୍ ବଣ୍ଟନରେ ସବା ଆଗରେ ରହିଛି ବିଜେପି। ବହୁ କସରତ କରି ଟିକେଟ୍ ବାଣ୍ଟିଥିଲେ ବିଜେପି ଟିକେଟ୍ରୁ ବଞ୍ଚିତ ହୋଇଥିବା ନେତା ଏବେ ଟେନସନ୍ ଦେବା ଆରମ୍ଭ କରିଛନ୍ତି। ଏଥିରେ ବିଜେପିର 38 ଜଣ ବର୍ତ୍ତମାନର ବିଧାୟକଙ୍କ ଟିକେଟ୍ କଟିଛି। ସେମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନର ବିଧାୟକ ଓ 4 ଜଣ ପୂର୍ବତନ ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଧମକ ଦେଉଥିବା ଖବର ବି ମିଳିଛି। ବିଜେପିର ଶୀର୍ଷ ନେତୃତ୍ୱ ଅସନ୍ତୁଷ୍ଟ ନେତାଙ୍କୁ ମ୍ୟାନେଜ କରିବାରେ ମଧ୍ୟ ଲାଗିଛନ୍ତି। କିନ୍ତୁ ବିଜେପିର ପୂର୍ବତନ ବିଧାୟକ ହର୍ଷଦ ବସାବ ଗତ ଶୁକ୍ରବାର ଦିନ ନନ୍ଦୋଡ଼ ଅନୁସୂଚିତ ଜନଜାତି ସଂରକ୍ଷିତ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଦେଇଛନ୍ତି। ହର୍ଷ ବସାବ ଗୁଜରାଟ ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଭାପତି ଥିଲେ। ଟିକେଟ୍ ନ ମିଳିବାରୁ ସେହି ପଦରୁ ଇସ୍ତଫା ଦେଇଛନ୍ତି। 2002ରୁ 2007, 2007ରୁ 2012 ଯାଏଁ ନର୍ମଦା ଜିଲ୍ଲାର ରାଜପିଲା ସିଟ୍ରୁ ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ। ତିନି ତିନି ଥର ବିଧାୟକ ହର୍ଷଦ ଏଥର ଏହି ସିଟ୍ରୁ ନିର୍ବାଚନ ଲଢ଼ିବାକୁ ଆଶା ବାନ୍ଧିଥିଲେ, ହେଲେ ତାଙ୍କୁ ଟିକେଟ୍ ମିଳିନଥିଲା। ତାଙ୍କ ସ୍ଥାନରେ ବିଜେପି ଡାକ୍ତର ଦର୍ଶନ ଦେଶମୁଖଙ୍କୁ ମଇଦାନରେ ଓହ୍ଲାଇଛି। ସେଭଳି ବାଗୋଡ଼ି ଆସନରୁ 6 ଥର ବିଧାୟକ ହୋଇଥିବା ମଧୁ ଶ୍ରୀବାସ୍ତବଙ୍କୁ ବିଜେପି ଟିକେଟ୍ ଦେଇନି। ଏହି ଆସନରୁ ଅଶ୍ୱିନୀ ପଟେଲଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଏହାକୁ ବିରୋଧ କରି ମଧୁ ଶ୍ରୀବାସ୍ତବ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଧମକ ଦେଇଛନ୍ତି। ସେଭଳି ବଡ଼ୋଦରା ଜିଲ୍ଲା ପାଦରା ସିଟ୍ରେ ପୂର୍ବତନ ବିଧାୟକ ଦିନେଶ ପଟେଲଙ୍କୁ ଟିକେଟ୍ ନ ମିଳିବାରୁ ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ଧମକ ଦେଇଛନ୍ତି। ସେପଟେ ବିଦ୍ରୋହୀଙ୍କୁ ମନାଇବାକୁ ବିଜେପି ସବୁ ପ୍ରକାର ଚେଷ୍ଟା ଚଳାଇଛି। ସ୍ଥିତି ସମ୍ଭାଳିବା ଲାଗି ବିଜେପି ମହାସଚିବ ଭାର୍ଗବ ଭଟ୍ଟ ଓ ଗୃହ ରାଜ୍ୟମନ୍ତ୍ରୀ ହର୍ଷ ସାଙ୍ଘଭି ବଡ଼ୋଦରା ଗସ୍ତରେ ଅଛନ୍ତି। ବଡ଼ୋଦରାର ସବୁ ଆସନରେ ବିଜେପି ଜିତ୍ ହାସଲ କରିବ ବୋଲି କହିଛନ୍ତି ଭାର୍ଗବ ଭଟ୍ଟ। ଶାସକ ବିଜେପି ବର୍ତ୍ତମାନ ସୁଦ୍ଧା କେବଳ 6ଟି ଆସନକୁ ଛାଡ଼ି ବାକି ସବୁ ଆସନରେ ଟିକେଟ୍ ବାଣ୍ଟି ଦେଇଛି। କିନ୍ତୁ କଂଗ୍ରେସ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଟିକେଟ୍ ବାଣ୍ଟୁଛି। ଚାରୋଟି ଦଫାରେ ମାତ୍ର 104 ଜଣଙ୍କୁ ଟିକେଟ୍ ଦେଇଛି। ତେବେ ଟିକେଟ୍ ବଣ୍ଟନ ପରେ ଆଶୟୀ ଟିକେଟ୍ ନ ମିଳିବାରୁ ବିଦ୍ରୋହୀ ହେବେ, ଦଳକୁ ଅସୁବିଧାରେ ପକାଇବେ। ଏହା ରାଜନୀତିର ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିଜେପି ଏସବୁ ସ୍ଥିତିକୁ ମ୍ୟାନେଜ କରିବାରେ ମଧ୍ୟ ମାହିର। ତେଣୁ ଶାସକ ଦଳ ବିଜେପି ପାଇଁ ଏହା ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ କଂଗ୍ରେସରେ ଟିକେଟ୍ ବଣ୍ଟନ ପରେ ହିଁ ଜଣାପଡ଼ିବ ବିଦ୍ରୋହୀ ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ। ଏ ବିଦ୍ରୋହୀ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବେ ବୋଲି ଅନୁମାନ କରାଯାଉଛି। Bureau report, news 7। ସବୁ ଦଳ ପାଇଁ ପ୍ରାର୍ଥୀ ଟେନସନ ବର୍ତ୍ତମାନ ରହିଛି, କାହିଁକିନା ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିଛି, ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିଛି। ସବୁ ଦଳର ପାଇଁ ସ୍ଥିତି ଏଇଆ। ତେବେ ସେମାନେ ବର୍ତ୍ତମାନ କିଛି ନାମାଙ୍କନ ଦାଖଲ କରିସାରିଲେଣି ଏବଂ ଆଉ କିଛି କରିବା ପ୍ରସ୍ତୁତିରେ ଅଛନ୍ତି ସ୍ୱାଧୀନ ଭାବେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବା ସବୁ ଦଳ ପାଇଁ କାହିଁକି ଇଏ ଟେନସନ ବର୍ତ୍ତମାନ ଆଗକୁ ଆସୁଛି। ମୁଖ୍ୟ କଥା ହେଉଛି ଟେନସନ, ଗୁଜରାଟ ବିଧାନସଭା ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ତିନୋଟି ପ୍ରମୁଖ ଦଳ ଟେନସନରେ। 166ଟି ସିଟ୍ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ତା ଭିତରେ ବର୍ତ୍ତମାନର ଜଣେ ବିଧାୟକ ଏବଂ 4 ପୂର୍ବତନ ବିଧାୟକ ନାରାଜ ଅଛନ୍ତି, କାହିଁକିନା ସେମାନଙ୍କୁ ଟିକେଟ୍ ମିଳିଲାନି। ବୁଝାସୁଝା ଲାଗି ପ୍ରୟାସ ଚାଲିଛି, ଦଳର ଶୀର୍ଷ ନେତୃବୃନ୍ଦ ପ୍ରୟାସ କରୁଛନ୍ତି ତାଙ୍କୁ ବୁଝେଇବା ପାଇଁ। ଆଉ ଏଇ ଭୟ କଂଗ୍ରେସକୁ ବି ମଧ୍ୟ ଘାରିଛି। ସମାନ ସ୍ଥିତି ମଧ୍ୟ କଂଗ୍ରେସର ରହିଛି। କଂଗ୍ରେସର କହିବା କଥା, ଚାରୋଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ସେଥିରେ 104 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, କିନ୍ତୁ ଦେଖି ଚାହିଁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, ମାପି ଚୁପି ସବୁ ସମୀକରଣକୁ ଦେଖି କରୁଛି, କିନ୍ତୁ ବିଦ୍ରୋହୀ ହେବାର ଆଶଙ୍କା ଅଧିକ। ଆଗକୁ କଂଗ୍ରେସର ମଧ୍ୟ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଶୀର୍ଷ ନେତୃବୃନ୍ଦ ଚିନ୍ତା କରୁଛନ୍ତି। ତେଣୁ ବିଳମ୍ବରେ ସତର୍କତାର ସହିତ ପ୍ରାର୍ଥୀ ଚୟନ କରାଯାଉଛି ଏବଂ ୟା ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ମଧ୍ୟ ଆରମ୍ଭ ହୋଇଗଲାଣି, କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖିବାକୁ ମିଳୁଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ନିର୍ବାଚନ ଆସିଲେ ଏଭଳି ହେବା ସ୍ୱାଭାବିକ କଥା। କିଛି ଦଳଡିଆଁ ପର୍ବ ମଧ୍ୟ ଦେଖିବାକୁ ମିଳିବ, କିଛି ଲୋକ ଟିକେଟ୍ ପାଇବେ ନାହିଁ, ଆଶୟୀ ଯେଉଁମାନେ ଥିବେ ଟିକେଟ୍ ପାଇବେ ନାହିଁ। ଆଉ ବେଶୀ ସିଚୁଏସନ୍ ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥାନ୍ତି, ଯେଉଁମାନଙ୍କ ଟିକେଟ୍ କଟିଯାଏ, ତାଙ୍କୁ ଟିକେଟ୍ ମିଳେନି ଯଦି ସେମାନେ ସ୍ୱାଧୀନ ଭାବେ ଛିଡ଼ା ହୁଅନ୍ତି।